Hello everyone, welcome to our YouTube channel. ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ନାଇନ୍ଥ କ୍ଲାସ୍ SAT exam ପାଇଁ ଜେନେରାଲ୍ ସାଇନ୍ସ, ଅର୍ଥାତ୍ ତୁମର ଯେଉଁ ବିଜ୍ଞାନ ପରୀକ୍ଷା ହେବ, ତା'ର କେମିତିକା ପ୍ରଶ୍ନ ପଦ୍ଧତି ଅଛି, ହେଲା, ମାନେ କେଉଁ ପ୍ରକାର ପ୍ରଶ୍ନ ଗୁଡ଼ିକ କେତେ ମାର୍କର ଆସିବ, ଏସବୁ ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ତୁମକୁ ଇନଷ୍ଟ୍ରକ୍ସନ୍ କହିବି କ'ଣ ନା ତୁମର ଯେଉଁ 80 ମାର୍କର ପରୀକ୍ଷା ହେବ ନା, 50 ମାର୍କର ହେବ ତୁମର ଅବଜେକ୍ଟିଭ୍ ଆଉ 30 ମାର୍କର ହେବ ସବଜେକ୍ଟିଭ୍। ଠିକ୍ ଅଛି। ତାପରେ ସେକେଣ୍ଡ କଥା ହେଲା କ'ଣ, ତୁମର 80 ମାର୍କ ପରୀକ୍ଷା ହେବ, ସେ 80 ମାର୍କରେ 30% ଆସିବ ତୁମର ଟର୍ମ ୱାନ୍ ସିଲାବସ୍ରୁ ଆଉ 70% ଆସିବ କେଉଁଥିରୁ? ତୁମର ଟର୍ମ ଟୁ ସିଲାବସ୍ରୁ। ମାନେ ତୁମର SA 1 ଏକ୍ଜାମ୍ରେ କୋଶ୍ଚିନ୍ ଆସିଥିଲା ନା, SA 1 ଏକ୍ଜାମ୍ରେ ଯେଉଁ ଯେଉଁ ଚାପ୍ଟରରୁ ପ୍ରଶ୍ନ ଗୁଡ଼ିକ ଆସିଥିଲା, ସେଥିରୁ ବହୁତ କମ୍ ପ୍ରଶ୍ନ ଆସିବ। ଆଉ ବହୁତ ଅଧିକ ପ୍ରଶ୍ନ କେଉଁଥିରୁ ଆସିବ? SA 1 ଏକ୍ଜାମ୍ର ଚାପ୍ଟରକୁ ଛାଡ଼ିଲା ପରେ ବାକି ଯେଉଁ ଅଧା ଚାପ୍ଟର ଗୁଡ଼ିକ ଅଛି ନା, ସେଥିରୁ ବେଶୀ ପ୍ରଶ୍ନ ଆସିବ, ହେଲା। ସେଥିରୁ 70% ପ୍ରଶ୍ନ ଆସିବ ଖାଲି ସେ ଭିତରୁ, ବୁଝିପାରୁଛ ନା? ତେଣୁ ଏଇଟା ପ୍ରଥମେ ପଢ଼ିବ। ଓକେ, ଚାଲ ଦେଖିବା କ'ଣ କୋଶ୍ଚିନ୍ ପ୍ୟାଟର୍ନ ଅଛି ନା। ଅବଜେକ୍ଟିଭ୍ ପେପର୍ ଯେଉଁଟାକି ତୁମର ହେବ କେତେ, ଛାଡ଼, ଅବଜେକ୍ଟିଭ୍ ପେପର୍ ପୂର୍ବରୁ ଫାର୍ଷ୍ଟ ଦେଖିବା ଆମେ କ'ଣ, ତୁମର ଯେଉଁ ସାଇନ୍ସର ଏକ୍ଜାମ୍ ଅଛି ନା, ଜେନେରାଲ୍ ସାଇନ୍ସ, ସେ ହେଉଛି ତୁମର ଦୁଇ ପ୍ରକାରର। କ'ଣ? ଗୋଟେ ହେଉଛି ତୁମର ଫିଜିକାଲ୍ ସାଇନ୍ସ ଆଉ ଗୋଟେ ହେଉଛି ତୁମର ଲାଇଫ୍ ସାଇନ୍ସ, ହେଲା। ତ ଫିଜିକାଲ୍ ସାଇନ୍ସ କେତେ ମାର୍କ ହେବ? କେତେ ମାର୍କ ଫିଜିକାଲ୍ ସାଇନ୍ସ ନା, ତୁମର ଯେଉଁ 80 ମାର୍କ ପରୀକ୍ଷା, ସେ ଭିତରେ ଫିଜିକାଲ୍ ସାଇନ୍ସ କେତେ? 40 ମାର୍କର, ଆଉ ଲାଇଫ୍ ସାଇନ୍ସ ମଧ୍ୟ 40 ମାର୍କର ହେବ, ହେଲା ନା? ଏ ଟାଇପ୍ର ହେବ। ହେଲେ ଫିଜିକାଲ୍ ସାଇନ୍ସ 40 ମାର୍କ ଦେଖିବା ନା, କ'ଣ ଅଛି ସେଇଟା ନା, ତାର 25 ମାର୍କ ହେଉଛି ଆମର ଅବଜେକ୍ଟିଭ୍, ମାନେ ଭୌତିକ ବିଜ୍ଞାନ ତୁମର 25ଟା MCQ ପ୍ରଶ୍ନ ଆସିବ। MCQ ଅର୍ଥାତ୍ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ଆସିବ, ହେଲା। ଆଉ ତାର ସବଜେକ୍ଟିଭ୍ କ'ଣ ଅଛି? 25 ମାର୍କ ଗଲା ପରେ ଆଉ କେତେ? 15 ମାର୍କ ରହିଲା। ତ 15 ମାର୍କର ସବଜେକ୍ଟିଭ୍ କ୍ୱେଶ୍ଚିନ୍ ଆସିବ ଭୌତିକ ବିଜ୍ଞାନରୁ। ଏକ ନମ୍ବରଟା କେତେ ମାର୍କର? 8 ମାର୍କର। ଆଉ ଦୁଇ ନମ୍ବରଟା ହେଉଛି 7 ମାର୍କର। କେମିତି ଅଛି ଯେ ଏକ ନମ୍ବରଟା 8 ମାର୍କର ନା, ସେଇଠି ତୁମର କ'ଣ ଅଛି? Alternative question will have three bit, ହେଲା। ଥ୍ରୀ ବିଟ୍ କ୍ୱେଶ୍ଚିନ୍ କ୍ୟାରିଂ 3 3 2, ମାନେ ତୁମର 3 ମାର୍କର, 3 ମାର୍କର, 2 ମାର୍କର, ଏଟା ପରେ ତୁମର ତିନିଟା ବିଟ୍ ଆସିବ। ଅର୍ଥାତ୍ ବୁଝ ମୁଁ କ'ଣ କହିଲି, ଏକ ନମ୍ବରର ବିଟି ୱାନ୍ରେ ତୁମକୁ ଦୁଇଟା ପ୍ରଶ୍ନ ଦେଇଥିବ, ହେଲା, 3 ମାର୍କର, ଆଉ ଅର୍ ଦେଇଥିବ। ତୁମେ କ'ଣ କର, ଯେକୌଣସି ଗୋଟେ ଲେଖିକି ଆସିବ। ତାପରେ ବିଟ୍ ଟୁ ହେଲା, ଏକ ନମ୍ବର ବିଟ୍ ଟୁରେ କ'ଣ ଥିବ? ସେମିତି 3 ମାର୍କର, ଆଉ ଦୁଇଟା ପ୍ରଶ୍ନ ଦେଇକି ଅର୍ ଦେଇଥିବ, ମାନେ କିମ୍ବା ଦେଇଥିବ, ସେଥିରେ ମଧ୍ୟ ତୁମେ କ'ଣ ଯେକୌଣସି ଗୋଟେ ଲେଖିକି ଆସିବ। ଏକ ନମ୍ବରର ବିଟି ଥ୍ରୀରେ ମଧ୍ୟ କ'ଣ ଥିବ? ତୁମର ଦୁଇଟା ପ୍ରଶ୍ନ ଥିବ 2 ମାର୍କର, ଅର୍ ଦେଇଥିବ, ତୁମେ ଯେକୌଣସି ଗୋଟେ ଲେଖି ଆସିବ। ଅର୍ଥାତ୍ ତୁମର ଏକ ନମ୍ବର ଯେଉଁ 8 ମାର୍କର ଅଛି ନା, ସେ 8 ମାର୍କ କେମିତି ହେଲା ନା, 3 3 2, 3 3 6 2 8 ହେଲା ନା, 8 ମାର୍କ ହେଲା ନା ନାହିଁ? ଆଉ ଯେଉଁ ପ୍ରଥମ 3 ମାର୍କର ଗୋଟେ ବିଟ୍ ଅଛି, ସେଠିରେ କ'ଣ ଦୁଇଟା ପ୍ରଶ୍ନ ଥିବ, ତୁମେ ଗୋଟେ ଲେଖିବ। ସେକେଣ୍ଡ ବିଟ୍ରେ ମଧ୍ୟ ଦୁଇଟା ପ୍ରଶ୍ନ ଥିବ, ଗୋଟେ ଲେଖିବ। ଥାର୍ଡ଼ ବିଟ୍ରେ ମଧ୍ୟ କ'ଣ ଦୁଇଟା ପ୍ରଶ୍ନ ଥିବ, ଗୋଟେ ଲେଖିବ। ଦୁଇ ନମ୍ବରଟା କ'ଣ ସେମିତି ଅଲ୍ଟରନେଟିଭ୍ କ୍ୱେଶ୍ଚିନ୍ ଟୁ ବିଟ୍ସ, ମାନେ ଦୁଇ ନମ୍ବର ତୁମର ଦୁଇଟା ବିଟ୍ ଥିବ। ଦୁଇ ନମ୍ବରର ବିଟ୍ ୱାନ୍, ବିଟ୍ ୱାନ୍ରେ କ'ଣ ଦୁଇଟା ପ୍ରଶ୍ନ ଥିବ, କେତେ ମାର୍କର? 4 ମାର୍କର, ଅର୍ ଦେଇଥିବ, ତୁମେ ଯେକୌଣସି ଗୋଟେ 4 ମାର୍କ ଆଟେଣ୍ଡ କରିକି ଆସିବ, ହେଲା। ସେ ଦୁଇ ନମ୍ବର ବିଟ୍ ଟୁରେ କ'ଣ ଥିବ? ତୁମ 3 ମାର୍କର ଦୁଇଟା ଥିବ, 3 ମାର୍କ ଦେଇଥିବ, ଅର୍ ଦେଇଥିବ, ଯେକୌଣସି ଗୋଟେ ଲେଖିବ। ହେଇଗଲା। ଏକ ନମ୍ବର ହେଲା 8 ମାର୍କର, ଦୁଇ ନମ୍ବର ହେଲା 7 ମାର୍କର। ତାପରେ ଆସେ ତୁମ ଲାଇଫ୍ ସାଇନ୍ସ, ମାନେ ଜୀବ ବିଜ୍ଞାନ। ଜୀବ ବିଜ୍ଞାନ କ'ଣ ସେମିତି ଅବଜେକ୍ଟିଭ୍ 25 ମାର୍କ ଆଉ ସବଜେକ୍ଟିଭ୍ ଭୌତିକ ବିଜ୍ଞାନ ଯେମିତି ଜୀବ ବିଜ୍ଞାନ ଠିକ୍ ସେମିତି 3 3 2 ଆଉ 4 3। ଠିକ୍ ଅଛି। ଅନ୍ୟ ସବୁ ସବଜେକ୍ଟ ଗୁଡ଼ିକର ଭିଡ଼ିଓ ତୁମେ ଡେସ୍କ୍ରିପ୍ସନ୍ରେ ଥିବା ଲିଙ୍କରେ କ୍ଲିକ୍ କରି ପାଇପାରିବ। ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା। Thank you.